ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆପଣଙ୍କ କତିରେ ଆଜି ମୁଁ ଗୋଟିଏ ବାସ୍ତବିକ ସତ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସମସ୍ତେ କୁହନ୍ତି ମୋର ପଡ଼ିଶା ଶତ୍ରୁ, ସମସ୍ତେ କୁହନ୍ତି ମୋର ଗାଁ ଶତ୍ରୁ, ସମସ୍ତେ କୁହନ୍ତି ମୋର ବନ୍ଧୁବାନ୍ଧବ ଶତ୍ରୁ। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଶତ୍ରୁ ହେଉଛି ଯିଏ ଆପଣମାନଙ୍କର ଭାଇ। ଭାଇଠାରୁ ବଡ଼ ଶତ୍ରୁ ଦୁନିଆରେ କେହି ନାହାନ୍ତି। ସବୁଠାରୁ ଯଦି ବଡ଼ ଶତ୍ରୁ କିଏ ଥାଏ, ସିଏ ହେଉଛି ଆପଣମାନଙ୍କର ଭାଇ। ମନେ ରଖନ୍ତୁ, ଭାଇ ହିଁ ପରମ ଶତ୍ରୁ, 100%। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଦିନେ ଗଛ ପଚାରିଲା ଲୋହକୁ ବା ଲୁହାକୁ, ଆରେ ମୁଁ ତୋର କି ଅପରାଧ କରିଥିଲି ଯେ ତୁ ମୋତେ ହାଣୁଛୁ? ଲୁହା ଦିନେ ଗଛକୁ କହିଲା, ଆରେ ଭାଇ, ଅପରାଧଟା ତୋର ନୁହେଁ, ତୋର କିଛି ବି ଭୁଲ ନାହିଁ। ଅପରାଧ ହେଉଛି ଗୋଟିଏ, କ'ଣ? ତୋର ଯେଉଁ ବେଣ୍ଟ ଲାଗିଛି, ସେ ବେଣ୍ଟଟା କାଠରେ ତିଆରି ହେଇଛି। ତୋରି ବେଣ୍ଟ ଦ୍ୱାରା ମୁଁ ତୋତେ ହିଁ ହାଣୁଛି। ପଛ ପାଖରେ ଲୁହାର ବେଣ୍ଟ ଲାଗେନି ନା ଲୁହା ଦେହରେ, ଆଉ କ'ଣ ଖାଲି ଇଏ ହୁଏ କି? କାଠ ହାଣେ ତାକୁ। ସେଥିପାଇଁ କୁହାଯାଏ ଯେ ନିଜ ଲୋକ ବହୁତ ଶତ୍ରୁ। ଗଛ ଏମିତି ଭାବେ ପଚାରି ଚାଲିଲା ଯେ ଅପରାଧ ମୋର କ'ଣ? ମୁଁ ତ ତୋର କିଛି ଭୁଲ କରିନି, ତୁ ମୋତେ କାହିଁକି ହାଣୁଛୁ? କିନ୍ତୁ ଲୁହା କହିଲା, ଭୁଲ ସିନା ତୋର ନୁହେଁ, କିନ୍ତୁ ତୋରି କାଠରେ ତିଆରି ହେଇଛି ବେଣ୍ଟ, ଆଉ ତତେ ହିଁ ସିଏ ହାଣୁଛି, ଏଥିରେ ମୋର କୌଣସି ଭୁଲ ନାହିଁ। ସେଇଥିପାଇଁ କହିଛି ଯେ ନିଜ ଲୋକ ଶତ୍ରୁ। ଆଉ ମୁଁ କାହିଁକି ପ୍ରଶ୍ନ ଉଠାଉଛି ଯେ ଭାରତରେ ସବୁଠାରୁ ଗୋଟିଏ ଲୋକ ଅଛନ୍ତି, ଆମର ଏଇ ହିନ୍ଦୁ ଲୋକ ହିଁ ସନାତନୀର ବିରୋଧ ଅଛନ୍ତି, ଯେଉଁଥିପାଇଁ ଭାରତରେ ସିଭିଲ୍ ୱାର୍ ଭଳି ପରିସ୍ଥିତି ହେବ। ମୁଁ କହିଛି, ଯୁଦ୍ଧ ଠାରୁ ଖତରନାକ ହୋଇଥାଏ ଭାରତରେ ଗୃହଯୁଦ୍ଧ। ଗୃହଯୁଦ୍ଧ ହେଲେ ଲୁଟପାଟ ହେଇଯାଏ। ଆପଣ ଥର ବ୍ୟାଙ୍କରୁ ଟଙ୍କା ଉଠେଇ ଆଣିବେ, ଘରେ ଆଣିକି ରଖିବେ, ଘରେ ଯେତେବେଳେ ଲୁଟପାଟ ହେବ। ସେଇଥିପାଇଁ କହୁଛି, ବ୍ୟାଙ୍କରେ ପଇସା ରଖନ୍ତୁ, କିନ୍ତୁ ବହି ଅପଡ଼େଟ୍ କରନ୍ତୁ। ତେଣୁକରି ସମୟ ବହୁତ କ୍ରିଟିକାଲ ହେବା ପାଇଁ ଯାଉଛି। ଇଣ୍ଟରନେଟ୍ ତ ପ୍ରୋବ୍ଲେମ୍ ହେବ ନା, ନିଶ୍ଚିତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଆପଣମାନେ ଦେଖିବେ। ଧୀରେ ଧୀରେ ଆପଣ ପୁରୁଣା ଯୁଗକୁ ଅବସ୍ଥାପନ କରିବେ। ବୁଝି ହେଉଛି କି ନାହିଁ? ଯେଉଁ ଲୋକ ମଜାକ ଭାବୁଛନ୍ତି, ଯେ ମଜାକ ଭାବୁଛି ଭାବୁ, ମୋର ସେଥିରେ କୌଣସି ଆଜି ଚାନ୍ସ ନାହିଁ। ଆଲୋଚନା କଲେ ତର୍କ ବଢ଼ିବ। ଯିଏ ନେଗେଟିଭ୍ କଥା କହିବା କଥା କହୁ, ସେଥିରେ ମୋର କୌଣସି ଯାଏ ଆସ ନାହିଁ। ବାସ୍ତବିକ ତା ଧର୍ମ, ସେ ନେଗେଟିଭ୍ କହିବ, କାହିଁକି ନା ସେ ସାମ୍ନାରେ କିଛି କହିପାରିବନି, ପଛରେ କହିବ। ଆଉ ଯଦି ଗୋଟେ ଶିକ୍ଷକ ସାମ୍ନାରେ ଗୋଟେ ଛାତ୍ର ବସେ, ସିଏ ଭଲ ପାଠ ପଢ଼େ, ଆଉ ଯିଏ ପିଛାରେ ବସେ, ବିଲକୁଲ ବି ସେ କୌଣସି ପାଠ ପଢ଼ିପାରେ ନାହିଁ। ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ଯୁଦ୍ଧ ବର୍ତ୍ତମାନ ବାତାବରଣ ଚାଲିଛି, ଆପଣ ଦେଖିବେ ଏ ଯୁଦ୍ଧ ଲମ୍ବି ଲମ୍ବି ଚାଲିବ, ଆଉ ଆପଣଙ୍କୁ ଇଏ ବହୁତ ସମୟ ଦେଇ ଇମ୍ପାକ୍ଟ କରିବ ଏବଂ ଏହା ଭିତରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଆଣିବ ପ୍ରାକୃତିକ ବିପର୍ଯ୍ୟୟ। କେହି ଗୋଟେ ଅନୁଭବ କରିଥିଲେ ଯେ ଗ୍ୟାସ୍ ସଙ୍କଟ ଦେଖାଯିବ। ଲୋକେ କହୁଥିଲେ ଏଇ ଟେକ୍ନିକାଲ ଯୁଗରେ କ'ଣ ହେବ, କିଛି ହେବନି। ଭାଇ, ଆପଣଙ୍କ ପାଖରେ 5 କୋଟି ଥାଆନ୍ତୁ କିମ୍ବା 10 କୋଟି ଟଙ୍କାର ଥାଆନ୍ତୁ, ଅରବ ଅରବ ଡଲାର ଆପଣମାନଙ୍କ ପାଖରେ ଥାଉ, କିନ୍ତୁ ଯେତେବେଳେ ଆପଣଙ୍କ ଶରୀର ନଷ୍ଟ ହୋଇଯିବ ବା ଶରୀର ରୋଗଗ୍ରସ୍ତ ହେବ, ସେ ଅରବ ଅରବ ଡଲାରର ଟଙ୍କା ଆପଣଙ୍କ କାମରେ ଲାଗିବନି, ଆଉ କିଛି ବି ଲାଗିବନି। ସେଥିରେ ମୂଲ୍ୟହୀନ ହିଁ ମୂଲ୍ୟହୀନ, 100% ମୂଲ୍ୟହୀନ ଆପଣଙ୍କ ଟଙ୍କା। ଧିକ୍ ସେ ଟଙ୍କା ଇନକମ୍ କରିବା ଯଦି ଶରୀର ଅସୁସ୍ଥ ହେଇଗଲା, ସେ 10 କୋଟି ଟଙ୍କାର ସମ୍ପତ୍ତି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଆପଣ ଯଦି ସତ୍ ଉପାୟରେ ଧନ ରୋଜଗାର କରିଥିବେ ନା, ସେ ଟଙ୍କା ଧୀରେ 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 ଖର୍ଚ୍ଚ ହେବ ଆଉ ଆପଣଙ୍କ ଠିକ୍ ଉପାୟ ଲାଗିବ। ଯଦି ଅସତ ଉପାୟରେ କଳା ବଜାରରେ ଧନ କିଏ ରୋଜଗାର କରିଥିବ ନା, ସେ ଟଙ୍କା କେଉଁ ବାଟେ ଯିବ ଆଉ କ'ଣ କରିବ ଆପଣ କିଛି ବି, କାହିଁକିନା କଳା ବଜାରରେ ଟଙ୍କା ଅପରାଧରେ ଖର୍ଚ୍ଚ ହୁଏ। ସତ୍ ଧନର ଟଙ୍କା କେବେ ବି ଅପରାଧରେ ଖର୍ଚ୍ଚ ହୋଇପାରିବନି। ଏଠି ଯେଉଁ ରେପ୍, ଚୋରି, ମର୍ଡ଼ର ବଢ଼ୁଛି, ଏ କ'ଣ? ଏସବୁ ଅପରାଧର ଟଙ୍କା, କଳା ବଜାରୀ ଟଙ୍କା ପାଇଁ ଚୋରି, ରେପ୍, ମର୍ଡ଼ର ବଢ଼ୁଛି। ଯେ ମାରିଦିଅ ତାକୁ, 50,000 ଟଙ୍କା ଦେଇଦିଅ, 50 ଲକ୍ଷ ଟଙ୍କା ଦେଇଦିଅ, ସାଙ୍ଗେ ସାଙ୍ଗେ ରାତାରାତି ବେଲ୍ ହେଇଯାଅ। ତେଣୁକରି ଏ ସମୟ ହେଉଛି କ୍ରିଟିକାଲ ସମୟ।
ଏପ୍ରିଲ 14 ପରେ ଦେଖିବେ ପୃଥିବୀ ଅନ୍ଧକାର। ଅଥଚ ଅନ୍ଧକାର ମାନେ କ'ଣ? ଯେ ମଣିଷ ବୁଦ୍ଧି, ବିଚାର, ବିବେକ ଇଏ ସବୁ ହଜିଯିବ। ଏ ପୁଣି ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ନକାରାତ୍ମକ ସଂକେତ ମିଳିଲା, ଚିଲ। ମହାପ୍ରଭୁଙ୍କ ପତିତ ପାବନ ଦଣ୍ଡ ଉପରେ ପୁଣି ଥରେ ଚିଲ ବସିଲା। ଆପଣ ଦେଖନ୍ତୁ, ପୁଣି ଥରେ ଖରାପ ନକ୍ଷତ୍ର। ଯେଉଁ ନକାରାତ୍ମକ ସଂକେତ ଆପଣଙ୍କୁ କହିଥିଲି ବାର ବାର ଶ୍ରୀମନ୍ଦିରର ନକାରାତ୍ମକ ସଂକେତ ମିଳିବ, ତାହା 100% ସତ ହେଇକି ରହିଲା। ଆଗକୁ ବି ଆହୁରି ମିଳି ଚାଲିବ। ନେଗ୍ଲେକ୍ଟ ମତ କର। ମହାବିପଦ ଆପଣମାନେ ସାମ୍ନା କରିବା ପାଇଁ ଯାଉଛନ୍ତି, ଓଡ଼ିଶା ସମେତ ବିଶ୍ୱ ମଧ୍ୟ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।